ବିରୁପାକ୍ଷେଶ୍ୱର କ୍ଲବ ପକ୍ଷରୁ ନୂଆସାହି ଜଗତପୁର ଖେଳ ପଡ଼ିଆଠାରେ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳର ଆଠଟି ଟିମ୍କୁ ନେଇ ଆୟୋଜିତ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ନୂଆଗାଁ ଚୌଦ୍ୱାର ଟିମ୍ ବିଜୟ ହୋଇଥିଲା ଓ ଏମ୍ଏସିସି ଶାଳଗାଁ ଟିମ୍ ରନର୍ସ ଅପ୍ ହୋଇଥିଲା। ଟୁର୍ଣ୍ଣାମେଣ୍ଟକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଫିତା କାଟି ଉଦ୍ଘାଟନ କରିଥିଲେ ଓ ଖେଳାଳିମାନଙ୍କୁ ଶାରୀରିକ ବ୍ୟାୟାମ ବିଷୟରେ ଆଲୋଚନା କରି ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଜଗତପୁର ଟ୍ରକ୍ ସଂଘ ସଭାପତି ଦିଲୀପ ଜେନା ଓ କଟକ ଜିଲ୍ଲା ଯୁବ ବିଜେଡି ସଭାପତି ସ୍ମୃତି ରଞ୍ଜନ ନାୟକ ବିଜୟୀ ଟିମ୍କୁ 3000 ଟଙ୍କା କ୍ୟାସ୍ ଓ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ ଓ ରନର୍ସ ଅପ୍ ଟିମ୍କୁ ପୂର୍ବତନ କର୍ପୋରେଟର ତଥା ଜଗତପୁର ବିଜେଡି ସଭାପତି ନବକିଶୋର ସ୍ୱାଇଁ ଓ ସମାଜସେବୀ ଜାହାଙ୍ଗୀର ଖାନ କ୍ୟାସ୍ 2000 ଟଙ୍କା ଓ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match O man of the series ଖେଳାଳି ଓ ବେଷ୍ଟ ଅମ୍ପାୟାରମାନଙ୍କୁ ଅନ୍ୟ ଅତିଥିଙ୍କ ମଧ୍ୟରେ ସମାଜସେବୀ ସୁଭାଷ ସ୍ୱାଇଁ, ଅଶୋକ ମିଶ୍ର, ଦୁର୍ଗା ପ୍ରସାଦ ମହାରଣା, ଅଜୟ ଜେନା, ସୌମିତ ସାମଲ, ପ୍ରଫୁଲ୍ଲ ଜେନା, ଆକୁଳା ଜେନା, ଲକ୍ଷ୍ମୀଧର ଭୂୟାଁ ପ୍ରମୁଖ ଟ୍ରଫି ପ୍ରଦାନ କରିଥିଲେ। କ୍ଲବ ପକ୍ଷରୁ ସଭାପତି ହୃଦାନନ୍ଦ ଜେନା, ସମ୍ପାଦକ ପ୍ରଭା ଜେନା, ସୁଜିତ ଜେନା, ଅମିତ ଜେନା, ରାକେଶ ଜେନା, ରଞ୍ଜନ ଜେନା, ଶ୍ରୀମତ ଜେନା, ସୌମେନ୍ଦ୍ର ପାତ୍ର ପ୍ରମୁଖ ଖେଳ ପରିଚାଳନା କରିବା ସହ ଅତିଥିଙ୍କୁ ଧନ୍ୟବାଦ ଦେଇଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।